ନମସ୍କାର, ଆପଣମାନେ ଜାଣିଥିବେ ଝରାଫୁଲ ମୃତ୍ୟୁ ଘଟଣାର ରହସ୍ୟ ବିଷୟରେ ଜାଣି। ତ ଦର୍ଶକ ବନ୍ଧୁ, ଏବେ ନୂଆ ଖୁଲାସା ହୋଇଛି ଯେ ପୋଷ୍ଟମର୍ଟମ ରିପୋର୍ଟ ଝରାଫୁଲଙ୍କର ଶ୍ୱାସରୁଦ୍ଧରୁ କରାଯାଇଛି ମୃତ୍ୟୁ। ତ ଦର୍ଶକ ବନ୍ଧୁ, ଜାଣିବାକୁ ହେଲେ ଏ ଭିଡ଼ିଓକୁ ଟିକେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ସାରା ରାଜ୍ୟରେ ଚର୍ଚ୍ଚା ପରିସରକୁ ଆସିଥିବା ଝରାଫୁଲଙ୍କ ମୃତ୍ୟୁ ଘଟଣାର ମୁଖ୍ୟ ଆସାମୀ ରାକେଶ ସ୍ୱାଇଁ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଝରାଫୁଲଙ୍କୁ ଭଲ ପାଇ ବିଶ୍ୱାସଘାତ କରିଛି ଏହି ନକଲି ଧୋକାବାଜ। ତ ହୋଟେଲ ରୁମ୍ ଭିତରେ ଝରାଫୁଲଙ୍କୁ ହତ୍ୟା କରିଛି କି ରାକେଶ ପ୍ରେମିକ ରାକେଶ? କାରଣ ଆଜି ଝରାଫୁଲଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତଗତ ହୋଇଛି। ଅପରପକ୍ଷେ 3 ଦିନ ରିମାଣ୍ଡରେ ରଖିବା ପରେ 5 ତାରିଖ ପୋଲିସ ତାକୁ ଅଦାଲତରେ ହାଜର କରାଇଥିଲା ରାକେଶକୁ। 14 ଦିନିଆ ବିଚାର ବିଭାଗୀ ହାଜତକୁ ଯିବା ପାଇଁ ପୂର୍ବରୁ ଅଦାଲତ ମଧ୍ୟ ନିର୍ଦ୍ଦେଶ ଦେଇଥିବାରୁ ତାକୁ ଯାଜପୁର ଜେଲକୁ ପଠାଇ ଦିଆଯାଇଥିଲା। ଶ୍ୱାସରୁଦ୍ଧ କାରଣରୁ ତାର ମୃତ୍ୟୁ ହୋଇଥିବାର ରିପୋର୍ଟରେ ଉଲ୍ଲେଖ କରାଯାଇଥିବାରୁ ନିଶ୍ୱାସ ନ ନେବା କାରଣରୁ ତାର ମୃତ୍ୟୁ ହୋଇଥିଲା ଝରାଫୁଲଙ୍କର। ତ ଦର୍ଶକ ବନ୍ଧୁ, ଯଦି ଏ ରିପୋର୍ଟ ସତ ହୋଇଥାଏ, ତେବେ ରାକେଶ ସ୍ୱାଇଁ ଉପରକୁ ଏହି ହତ୍ୟାର ଆରୋପ ସିଧାସଳଖ ଯାଉଛି। କାରଣ ହୋଟେଲ ରୁମ୍ରେ ଉଭୟଙ୍କ ବ୍ୟତୀତ ଆଉ କେହି ନଥିଲେ। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ତଥ୍ୟ ଦିଆଯାଇ ନାହିଁ। ତ ଦର୍ଶକ ବନ୍ଧୁ, ଏମିତି ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ବି ଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଆପଣଙ୍କ ମତାମତ ନିହାତି ଜଣାନ୍ତୁ। ତ ରହିଲେ, ଧନ୍ୟବାଦ ଦର୍ଶକ ବନ୍ଧୁ।